ପକ୍ଷୀ ଗଣନା ଆରମ୍ଭ। ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଏଥିରେ ମୁତୟନ ଅଛନ୍ତି ମୋଟ 21ଟି ଟିମ୍। ମୋଟ 111 କର୍ମଚାରୀ ସାମିଲ ଅଛନ୍ତି। ଏହି ଗଣନାରେ ବନ୍ୟପ୍ରାଣୀ ବିଭାଗ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ର, ପକ୍ଷୀ ବିଶାରଦମାନେ ସାମିଲ ଅଛନ୍ତି। ଏହି ଟିମ୍ ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମ ଜିଲ୍ଲାର ରମ୍ଭା ଓ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅଞ୍ଚଳରେ ଗଣନା କରୁଛନ୍ତି। ସେହିପରି ମୋଟ 5ଟି ରେଞ୍ଜରରେ ଏହି ଗଣନା କାର୍ଯ୍ୟ ଚାଲୁ ରହିଛି। ଖୋର୍ଦ୍ଧା ଚିଲିକା ମଙ୍ଗଳାଯୋଡ଼ିରେ 6ଟି ଟିମ୍ ଗଣନା କରୁଛି। ବର୍ତ୍ତମାନ ସୁଦ୍ଧା ଚିଲିକାରେ 200 ପ୍ରଜାତିର ଲକ୍ଷାଧିକ ବିଦେଶୀ ପକ୍ଷୀ ସମାଗମ ହୋଇଥିବା ଅନୁମାନ କରାଯାଉଛି। ସେହିପରି ଏହି ଗଣନା କାର୍ଯ୍ୟରେ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଜି ପ୍ରାୟ ଦିନ 2ଟା ସୁଦ୍ଧା ଏହି ଗଣନା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଚଳିତ ବର୍ଷ କେତେ ପ୍ରଜାତିର ପକ୍ଷୀ ନୂଆ କରି ଆସିଛନ୍ତି ଓ କେତେ ପକ୍ଷୀ କମିଛନ୍ତି, ସେସବୁକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ପକ୍ଷୀ ବଢ଼ିବା ଓ କମିବାର କାରଣ ମଧ୍ୟ ଏଥିରୁ ବାହାର କରାଯିବ ବୋଲି ଟିମ୍ ଲିଡର କହିଛନ୍ତି। ସେହିପରି ଚିଲିକାରେ ପକ୍ଷୀ ଗଣନା ଚାଲୁଥିବାରୁ ଚିଲିକା ଭିତରକୁ ଆଜି ଦିନ 2ଟା ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।